ଦୀର୍ଘ ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ରଣପୁର ଗ୍ରାମସ୍ଥିତ ପଞ୍ଚାୟତ ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ନେଇ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ପୋଖରୀର ପୁନରୁଦ୍ଧାର ନେଇ ବ୍ଲକ ଓ ଜିଲ୍ଲା ଦପ୍ତରର ସୁପାରିଶ କ୍ରମେ ପୋଖରୀକୁ ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଗ୍ରାମ ଆଞ୍ଚଳିକ ମଞ୍ଚର 6 ଗୋଟି ମହିଳା ମଣ୍ଡଳ ପୋଖରୀରୁ ଦଳ ଓ ଦୂଷିତ ପାଣି ସଫା କରିଥିଲେ। ବାଲିଅନ୍ତା ବିଡିଓ ଆଦିକନ୍ଦ ବେହେରା, ସରପଞ୍ଚ ସୂର୍ଯ୍ୟନାରାୟଣ ଦାସ, ସହକାରୀ ଯନ୍ତ୍ରୀ ତାପସ ରଞ୍ଜନ ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉକ୍ତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବାଲିଅନ୍ତା ପଞ୍ଚାୟତ ସମିତି ପକ୍ଷରୁ ମନରେଗା ଯୋଜନାରେ 4 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ସାରିବା ପରେ ମହିଳା ମଣ୍ଡଳ ମାଛ ଚାଷ କରିବେ ବୋଲି କହିଛନ୍ତି। Bureau report, Omkar TV.